ନାବାଳିକା ଦୁଷ୍କର୍ମ ଘଟଣାରୁ ସେକ୍ସ ରାକେଟ୍ ଲିଙ୍କ ଘଟଣାରେ ତନାଘନା। ବିଭିନ୍ନ ଦିଗକୁ ନେଇ ତନାଘନା ଜାରି ରଖିଛି କମିଶନରେଟ୍ ପୋଲିସ। ଲକ୍ଷ୍ମୀସାଗରରେ ସେକ୍ସ ରାକେଟ୍ ଚାଲୁଥିବା ଘରକୁ ସିଲ୍ କରି ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଭଡ଼ା ଘର ଭିତରୁ 10ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ଉଦ୍ଧାର କରିଥିଲା ପୋଲିସ ଏବଂ ସେକ୍ସ ରାକେଟ୍ରେ ଯୁବତୀମାନଙ୍କୁ ନିୟୋଜିତ କରାଯାଉଥିଲା। ରାଜଧାନୀରୁ ଉଦ୍ଧାର ଦୁଷ୍କର୍ମ ପୀଡ଼ିତା ଏହି ଘରେ ରହୁଥିଲେ। ଝାଡ଼ଖଣ୍ଡରୁ ଆଣି ସେକ୍ସ ରାକେଟ୍ରେ ସାମିଲ କରାଯାଇଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଏନେଇ କ'ଣ ଅଧିକ ଅପଡେଟ୍ ସାମ୍ନାକୁ ଆସିପାରୁଛି? ପୋଲିସର ତଥ୍ୟ କ'ଣ କହୁଛି?
ଦେଖନ୍ତୁ ଦୀପ୍ତି, ଇଏ ହେଉଛି ସେଇ ଘର। ଆପଣଙ୍କୁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ଗୋଟେ ଜନବସତି ଅଞ୍ଚଳ ଲକ୍ଷ୍ମୀସାଗରର ଷ୍ଟେଜ 2ର ଇଏ ହେଉଛି ଅଞ୍ଚଳ, ଯୋଉଠିକି ଏକ କଲୋନୀ ଏରିଆ ଏବଂ ଇଏ ହେଉଛି ସେଇ ଘର, ଯୋଉ ଘର ହେଉଛି ପ୍ଲଟ ନମ୍ବର 324 EB 324। ସେଇ ଘରେ ଯେଉଁଭଳି ଭାବରେ ଗତକାଲି କମିଶନରେଟ ପୋଲିସ ରେଡ୍ କରିଥିଲା ଏବଂ ଜଣାପଡ଼ିଥିଲା ଯେ ଏଠି ସେକ୍ସ ରାକେଟ ଅପରେଟ୍ ହେଉଛି ବୋଲି। ସବୁଠୁ ବଡ଼ କଥା ହେଉଛି ଯେ କ୍ୟାପିଟାଲ ଥାନାରେ ଯେତେବେଳେ ଗୋଟେ ରିପୋର୍ଟ ହେଇଥିଲା ଯେ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଛି ଏବଂ ସେ ଘଟଣାରେ ସେ ରିପୋର୍ଟ ମାନେ ଯେତେବେଳେ ସେ ପୀଡ଼ିତା ଜଣକ ଯେତେବେଳେ ଚିକିତ୍ସା ହେଉଥିଲେ କ୍ୟାପିଟାଲ ହସ୍ପିଟାଲରେ, ତାଙ୍କଠୁ ଯେତେବେଳେ ସୂଚନା ପାଇ ପୋଲିସ ଯେତେବେଳେ ତନାଘନା କରିଥିଲା, ଜାଣିବାକୁ ପାଇଥିଲା ଯେ ତାଙ୍କୁ ଏକ ସେକ୍ସ ରାକେଟରେ ରଖି ଏଭଳି ଏକ କାରବାର କରାଯାଉଛି। ତେଣୁ ଏ ସ୍ପଟ ହେଉଛି ବର୍ତ୍ତମାନ ସେଇ ସ୍ପଟ ଯୋଉଠି ସେକ୍ସ ରାକେଟ ଚାଲୁଥିଲା ଏବଂ ଗତକାଲି 4ରୁ 5 ଯୁବତୀଙ୍କୁ ଏଠୁ ଉଦ୍ଧାର କରାଯାଇଥିଲା। ତା ସହିତ 4 ଜଣ ଯିଏକି ଏ ଘଟଣା ଯିଏ ସେକ୍ସ ରାକେଟ ଅପରେଟ କରୁଥିଲେ ସେମାନଙ୍କୁ ଗିରଫ କରାଯାଇଥିଲା। ତ ଏଇ ଘଟଣାରେ ଯେହେତୁ ନାବାଳିକା ଜଣକ ଏଇଠାରେ ଦୁଷ୍କର୍ମର ଶିକାର ହୋଇଥିବା ଯାହା ପୋଲିସ ଅନୁମାନ କରୁଛି, ତେଣୁ ସେ ସ୍ପଟ ଉପରେ ଆସି ସାଇଣ୍ଟିଫିକ ଟିମ୍କୁ ଧରି ତନାଘନା କରୁଛନ୍ତି। କାରଣ ଯେହେତୁ ନାବାଳିକା ଜଣକ ଅତ୍ୟଧିକ ରକ୍ତସ୍ରାବ ହୋଇଥିବା ଯାହା ପୋଲିସର ସୂଚନା ମିଳିଛି ଏବଂ ସେଇ ଆଧାରରେ ଯେ ଯୋଉ ସ୍ପଟରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ର ଅଧିକାରୀ ତନାଘନା କରୁଛନ୍ତି ଏବଂ ଯୋଉ ନମୁନା ବ୍ଲଡ ସାମ୍ପୁଲ କଲେକ୍ସନ କରାଯିବା କଥା ବା ଯେଉଁ ଦୁଷ୍କର୍ମ ଘଟଣାରେ ତଦନ୍ତ ବେଳେ ଯେଉଁ ଯେଉଁ ଦିଗକୁ ତଦନ୍ତ ହେବା କଥା ସେଇ ଦିଗକୁ ନେଇ ତନାଘନା ଚାଲିଛି। ସବୁଠୁ ବଡ଼ କଥା ମୁଁ କହି ରଖିବାକୁ ଚାହିଁବି ଦୀପ୍ତି, ଇଏ ହେଉଛି ସେଇ ଘର ଯେଉଁଠି 5ରୁ ଉର୍ଦ୍ଧ୍ୱ ଯୁବତୀ ଏଇଠାରେ ରହୁଥିଲେ।
ବିଲକୁଲ, 5ରୁ ଉର୍ଦ୍ଧ୍ୱ ଯୁବତୀ ଏଠାରେ ରହୁଥିଲେ ଏବଂ ସେଇ ଘରେ ବର୍ତ୍ତମାନ ପୋଲିସ ଅନେକ ଯୁବତୀଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି ଏବଂ ସେକ୍ସ ରାକେଟ୍ ଚାଲୁଥିବା ଯାହା ବର୍ତ୍ତମାନ ସୂଚନା ଆସିପାରୁଛି ସାମ୍ନାକୁ ଏବଂ ସାଇଣ୍ଟିଫିକ୍ ଟିମ୍ ବି ଏ ଘଟଣାରେ ତନାଘନା ତଦନ୍ତ କରୁଛନ୍ତି ଏବଂ ଏ ଘଟଣାର ପୁରା ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହୋଇପାରିବ ଯେ କେଉଁଠୁ ଏ ଯୁବତୀମାନେ ସବୁ ଆସିଥିଲେ, ଏ ଯୁବତୀମାନଙ୍କୁ ସେକ୍ସ ରାକେଟ୍ରେ ନିୟୋଜିତ କରାଯାଉଥିଲା କି ନାହିଁ। ଏ ଘରକୁ ସିଲ୍ କରି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ପୁରା ବିସ୍ତୃତ ଖବର ତଥ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ, ଜଣାପଡ଼ିବ, ସାମ୍ନାକୁ ଆସିବ କହିପାରିବା। ଧନ୍ୟବାଦ ଆପଣଙ୍କୁ। ତାପସ ପରିଡ଼ା ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।